ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଆଉ ପୁରା ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ଏବେ ଆସିକି ହେଇଗଲାଣି, ଦେଖିକି କହୁଛି କେତେଟା, 10ଟା 5 ହେଇଗଲାଣି। ମୁଁ ଏବେ ଭାତ ବସେଇଛି ଚୁଲିରେ। ଚୁଲିରେ ମୁଁ ସବୁଦିନ ଭାତ ରୋଷେଇ କରେ। ତରକାରୀ ହେଇକା ସବୁ ଗ୍ୟାସ୍ରେ କରେ, କିନ୍ତୁ ଚୁଲିରେ ସବୁଦିନ ମୁଁ ଭାତ ବସାଏ। ଆଜିର ବ୍ଲଗ୍ ଷ୍ଟାର୍ଟ ପୁରା ଚୁଲି ପାଖରୁ। ମୋ ଚୁଲି ପୁରା ବଢ଼ିଆ ସେ ଜଳୁଛି। ଯାଉଛି ଚାଉଳଟା ଟିକେ ନେଇ ଆସିବି ଧୋଇକି। ଆଉ ସମସ୍ତଙ୍କର ରୋଷେଇ ସରିଲାଣି ନା? ପାଣି ଫୁଟିଗଲାଣି, ଏବେ ଟିକେ ଚାଉଳଟା ନେଇ ଆସିବା। ଚାଉଳଟା ଅଲରେଡ଼ି ଧୋଇ ଦେଇକି ରଖିଛି ମୁଁ। ଗୋଟେ ଆଳୁ ପଡ଼ିବ ଆମର ଭାତରେ, ରୋମନ ଖାଇବ ତ। ଗୋଟେ ଆଳୁ ପକେଇଦେଲେ ତାର ହେଇଯିବ, ମାନେ ଦୁଇଥର ଦିଆହେବ ଖାଇବାକୁ ନା, ତାର ହେଇଯିବ ଦୁଇଥର। ଗୋଟେ ଆଳୁ ଅଧା ଅଧା କରିକି। କେତିକି ଚାଉଳକୁ କେଡ଼ା ବଡ଼ ହାଣ୍ଡି ବସେଇଛି। ଆକ୍ଚୁଆଲି ଏଇ ଡେକ୍ଚିଟାରେ ନୁହଁ, ଆମର ଆଉ ଘରେ କିଛି କୌଣସି ମାନେ ଡେକ୍ଚି କଳା ନାହିଁ ନା, ତ ଏଇଥିରେ ଆମର ଯେତେବେଳେ ଦାଦା ହେରିକା ସମସ୍ତେ ମିଶିକି ଗୋଟେ ଘରେ ଥିଲୁ, ଏଇ ଡେକ୍ଚିରେ ହିଁ ଭାତ ରୋଷେଇ ହେଉଥିଲା। ତ ସେଥିପାଇଁ ମୁଁ ଏଇଥିରେ ଏବେ ବି ରୋଷେଇ କରୁଛି। ଆଉ ଗୋଟେ ପୁରା ଛୋଟଟେ ଅଛି, ପଖାଳ ହେରିକା ରଖୁଛି, କିନ୍ତୁ ସେଇଟା ମୋତେ କଳା କରିବା ପାଇଁ ଭଲ ଲାଗୁନି। ଥାଉ ସେଇଟା ସେମିତି ଗୋରା ଗୋରା ହେଇକି। ଏଇଟାରେ ଅଳ୍ପ ହେଲେ ବି ଏଇଥିରେ ରୋଷେଇ କରୁଛି, ବେଶୀ ହେଲେ ବି ଏଇଥିରେ ରୋଷେଇ କରୁଛି। ମୋତେ ଆଉ କିଛି କଳା କରିବା ପାଇଁ ମୋତେ ଭଲ ନୁହଁ। କଳା ତ ଏକରେ ମାଜିବା ପାଇଁ ବି ଭଲ ନୁହଁ ମୋତେ। ଆଉ ତାପରେ ସବୁ ଡେକ୍ଚି ଗୁଡ଼ାକ କଳା କଳା କଲେ ବି ଭଲ ଲାଗିବନି। ଆଜି ଚୁଲିରେ ରୋଷେଇ କରିବାକୁ ମୁଡ଼ ହେଲା। ଚୁଲିରେ ମାନେ ତରକାରୀ କରିବି ଚୁଲିରେ, ନହେଲେ ତ ସବୁବେଳେ ଭାତ ଚୁଲିରେ କରେ। ବେଶୀ କାଠ ରହିଗଲାଣି ଏମିତିରେ ବି ନା। ନଡ଼ିଆ କରାହେଇଥିଲା ଯେଉଁ, ତାର ଯେଉଁ ବାହୁଙ୍ଗା ନା କ'ଣ ଯେଉଁ ମ ପତ୍ର ସେଗୁଡ଼ା ବି ହଣା ହେଇଯାଇଥିଲା ନା। ଏଇଗୁଡ଼ାକ ତା କାଠ ଗୁଡ଼ାକ, ଏଇଗୁଡ଼ାକ କ'ଣ ହେବ, ଏଟା ଜାଳିଦେବା, ଉଇ ଫୁଇ ଲାଗିଯିବ। ଆମର ଏଇଠି ଯାହା ଟିକେ ତ ରଖିଲେ ତଳେ ଉଇ, ତାହେଲେ ଜାଳିକି ଶେଷ କରିଦେବା। ଆଉ ହଉ, ମୁଁ ଚାଉଳ ପକାଇ ଦେଉଛି, ପରିବା ଚୁନେଇଲା ବେଳେ କଥା ହେବି। ଚୁଲି ମୁଣ୍ଡେ ଶୀତ ଦିନେ ବସିକି ପରିବା ଚୁନେଇକି ରୋଷେଇ କରିବାରେ କି ମଜା। ଯାଇଥିଲି ହେରି କାଠ ଆଣିବାକୁ। ଶିମ୍ବ, ଆଳୁ, ସାରୁ ଚୁନେଇ ଦେଇଛି, ଏବେ ଖାଲି ବାଇଗଣଟା ଚୁନେଇବି। ମୋତେ ଚୁଲିରେ ରୋଷେଇ ମାନେ ରୋଷେଇ କରିବା ପାଇଁ ବଢ଼ିଆ ଲାଗେ। ଚୁଲିରେ ରୋଷେଇ କଲେ ଟେଷ୍ଟ ବି ଲାଗେ। ପୁରା କଅଁଳିଆ ବାଇଗଣଟା, କିନ୍ତୁ ମୋତେ କଳା ଗୁଡ଼ା ମାଜିବାକୁ ଟିକେ କଷ୍ଟ ଲାଗେ, ସତ କଥା। କିନ୍ତୁ କେତେ କି ଖରାପ ଭାବିବେ କି ଭଲ ଭାବିବେ ମୁଁ ଜାଣିନି, କିନ୍ତୁ ଏଇଟା ସତ କଥା। ମୋତେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ କଳାଟା ମାଜିବା ପାଇଁ ଭଲ ଲାଗେନି। ଗୋଟେ ଗୋଟେ ବାଇଗଣ ଅଛି, ଉପର ଦେଖିବାକୁ ଚିକଣ ହେଇଥିବ, କିନ୍ତୁ ଭିତର ପୁରା ପୋକ। ଏଇଟା ଉପରେ ଖଦଡ଼ା ଖଦଡ଼ା ଲାଗୁଥିଲା, ମୁଁ କହିଲି ଏଇଟା ତରକାରୀ କରିଦେବି ବୋଧେ ପୋକଡ଼ା ଫୋକଡ଼ା ବାହାରିବ, କିନ୍ତୁ ଭିତରଟା ଦେଖିଲା ବେଳକୁ ପୁରା କଅଁଳିଆ ଛନଛନିଟା। ଆଉ ଟମାଟୋ ଆଣିବାକୁ ଭୁଲିଗଲି। ମୋର ପରିବା ଚୁନା ସରିଗଲା। ଏଇଥିରେ ଦୁଇଟା ଖାଲି ସୋରିଷ ପକେଇଛି, ଦେଖାଯାଉନି। ଭାତ ଫୁଟିଗଲା ଏବେ। ଶୁଖିଲିଆ ଶୁଖିଲିଆ ରସୁଣ, ଏଇ ଯେଉଁ ରସୁଣ କହୁଛି, ଲଙ୍କା। ଏଇ ଲଙ୍କା ଗୁଡ଼ାକ କ'ଣ ହେବ ଦେଖାଯାଉନି କି, ମାନେ ଏଇଥିରେ ବି ଅଛି।
ଏଇଟା ଶୁକୁଟା ଶୁକୁଟା ହେଇଯାଇଛି ନା, ଏଇଟା ପକେଇକି ବାଟିଦେବା, କାହିଁ ନଷ୍ଟ କରିବା। ନିଆଁ ପାଖରେ ବସିଲେ ମାନେ ତା ଧାସଟା ଯେଉଁ ଆସୁଛି, ପୁରା ହାତ ତାତି ଯାଉଛି, ହାତ ମୁହଁ ପୁରା ତାତି ଯାଉଛି। ଆଉ ଟିକେ ଉଠିକି ପଳେଇଲେ ଏତେ ଜୋରେ ଶୀତ ଲାଗୁଛି ଯେ କହିବା କଥା ନାହିଁ। ମୁଁ ଭାବୁଛି ପ୍ରାୟ ସମସ୍ତଙ୍କୁ ଚୁଲିରେ କରିବା ପାଇଁ ଭଲ ଲାଗୁଥିବ, ହଁ ନା? କାହାକୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରିବ। ଚୁଲିରେ ରୋଷେଇ କଲେ ବି ଭଲ ଟେଷ୍ଟ ଲାଗେ ଯେ। ମୁଁ କ'ଣ କରିବି, ମୋତେ ତ ଖାଲି କଳାଟା ମାଜିବାକୁ କଷ୍ଟ ଲାଗେ, ନହେଲେ ଆଉ କିଛି କଷ୍ଟ ନାହିଁ। କି ଜିନିଷପତ୍ର ବୋହିକି ନେବା ଆଣିବା କରିବାରେ ବି କିଛି କଷ୍ଟ ନାହିଁ। ଆଜି ରବିବାର, ଝିଅର କ୍ଲାସ୍ ନାହିଁ ବୋଲି କୁଆଡ଼େ ତା ବାବା ଗଲେ ବିଲକୁ ତ ମୁଠି ଶାଗ କି କୋଳି ଫୋଳି ଆଣିବାକୁ ମ ବରକୋଳି ଯାଇଛନ୍ତି। ତାକୁ ଡାକିଲେ ଯେ ଉଠିଲାନି। 9ଟା ହେଇଥିଲା, 9ଟା ହେଇନଥିଲା, ପାଖାପାଖି ଟାଇମ୍ ହେଇଯାଇଥିଲା ଆଉ 9ଟା ପାଖାପାଖି। ତା ବାବା ଡାକିଲେ ଯେ ଉଠିଲାନି, ଆଉ ସେ ବିଲକୁ ପଳେଇଗଲେ। ତାକୁ କାଲିଠୁ କହିଥିଲେ ଯିବା ସାଙ୍ଗ ହେଇକି ବୋଲି, ଇଏ ଆଉ ଉଠିଲାନି ବୋଲି ସେ ପଳେଇଲେ। ମୋ ଝିଅ ରାଗିକି ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। 10:30 କି କେତେ ହେବଣି, 10ଟା 17 ହେଲାଣି ଆସିକି, କିଛି ଖାଇନି ଏ ଛୁଆ। କୁଆଡ଼େ ଯାଇକି ବୁଲୁଛି କେଜାଣି, ସାହି ଭିତର ଆଡ଼େ ଯାଇକି କୁଆଡ଼େ ବୁଲୁଛି। ମୁଁ କୁଆଡ଼େ ଡାକିବି ଯାଇକି। ଆଜି ପୁଣି ଗୋଟେ ବଡ଼ ଭୁଲ କାମ କରିଦେଇଛି। ଶୁଆ ପାଇଁ ଖାଇବା ବସେଇଥିଲି ମୁଁ, ତାକୁ ସେଇଟା ଖାଲି ଟିକେ ଗରମ କରିକି ଆଣିବା କଥା। ମୁଁ ତ ତାକୁ ବସେଇଛି, ଜାଳଟା ପୁରା ସିମ୍ କରିଦେଇଥିଲି ନା, ମୋର ଆଉ ଏତେ ଧ୍ୟାନ ନାହିଁ। ପୁରା ଗରମଟା ସଙ୍ଗେ ସଙ୍ଗେ ହେଇଯାଇଥାନ୍ତା, ଅଳ୍ପ ଟିକେ ପାଣି ଦେଇଥିଲି। ସିଏ କ'ଣ ହେଇଛି, ମୁଁ ବସେଇ ଦେଇକି ଆସିକି ତ ଗପୁଛି ଗପୁଛି ଗପୁଛି, ଏକାବେଳେ ପୋଡ଼ିକି ସେ କ'ଣ ସେଗୁଡ଼ାକ ଆମର କୋଳଥ, ସେ ପୁରା ପୋଡ଼ିକି ମାନେ ପୁରା ଝଣଝଣିଆ ଝଣଝଣିଆ ହେଇଗଲାଣି। ଯେତେବେଳେ ତା ପାଣିଟା ମଲା, ଯେତେବେଳେ ସ୍ମେଲ୍ ହେଲା, ସେତେବେଳେ ମନେ ପଡ଼ିଲା ମୋର। ଗଲାବେଳକୁ ଆଉ ପାଣି ଅଛି? ତା ଛଡ଼ା ସିଏ ହେରା ଆଉ ଖାଇବ ନ ଖାଇବ, ସେଥିଲାଗି ହେରା ଫୋପାଡ଼ି ଦେଲି। ଆଉ ଦୁଇଟା ସିଝା ବସେଇଛି, ହେଇଗଲେ ତାକୁ ଏଇନୁ ଖୁଆଇଦେବି। ଡେରି ହେଲାଣି ତାର ଆଜି। ଡେରି କ'ଣ, କାଲି ବି 10ଟା 10:30ରେ ଖୁଆଇଥିଲି ଯେ, କାଲି ବି ରାତିରେ ଟିକେ ଲେଟ୍ରେ ଖାଇଥିଲା। ଖାଇବ ଏବେ ଆଉ। ଏଇଟା ଚାଉଳଟା ଟିକେ ଡେରି ହେଉଛି ତ ଭାତ ହେଲା ବେଳକୁ, କଣ୍ଟ୍ରୋଲ୍ ଚାଉଳଟା ତଥାପି ଡେରି ହେଉଛି। କ'ଣ କରିବି ଏବେ? ପରିବା ଫରିବା ଚୁନେଇକି ରଖିଦେଇଥିଲେ, ଭାତ ଓହ୍ଲେଇଲେ ଏଇଥିରେ ତରକାରୀ ବସେଇବି, ତା ଭିତରେ ତାକୁ ଖୁଆଇଦେବି। ଆଉ ସେତିକି ରଖନ୍ତୁ ତ। ଆଜି ଏଡ଼େ ବଡ଼ କାମ କରିଦେଲେ, ମୋର ମନେ ପଡ଼ିଲାନି କି ଯାହା ଯଦି ଚୁଲିରେ କେତେବେଳେ ଆଳୁ ଫାଳୁ ପୋଡ଼ାପୋଡ଼ି କରିବି କି ଗ୍ୟାସ୍ରେ ବି ହଉ ପଛେ, ଯଦି ସେଇଠି ରଖିଦେଇକି, ମାନେ ଗ୍ୟାସ୍ ଲଗେଇ ଦେଇକି ଆଳୁ ବାଇଗଣ ତାପରେ ରଖିଦେଇକି ପଳେଇ ଆସିବି ତ ପଳେଇ ଆସିବି, ମୋର ମନେ ପଡ଼ିବନି। କଣ୍ଟ୍ରୋଲ୍ ଚାଉଳ ହେଲେ ବି ପ୍ରବଳ ଡେରି ହେଉଛି, ରହିଗଲାଣି ଚାଉଳ ଗୁଡ଼ାକ ନା। ଆମର ଧାନ ବସା ହେଇଥିଲା କେତେ ବର୍ଷ ହେଲାଣି, 3-4 ବର୍ଷ ହେଲାଣି ବୋଧେ। ସେଇ ଚାଉଳ ବି ଏବେ ପର୍ଯ୍ୟନ୍ତ ଅଛି। ବିକିଦେବେ ବିକିଦେବେ ବୋଲି ବିକୁନାହାନ୍ତି। ଆଉ କଣ୍ଟ୍ରୋଲ୍ ଚାଉଳ ମିଳି ମିଳିକା ସେଇ ଚାଉଳ, ସେତିକି ଚାଉଳ ହିଁ ହେଇଯାଉଛି। ମୋର ଏବେ ହେଇଗଲା, ଅଦା ରସୁଣ ଜିରା ସୋରିଷ ସବୁ ଭିଜିଗଲାଣି। ମୁଁ ଯାଉଛି ତାକୁ ବାଟିକି ଆଣିକି। କିଏ କ'ଣ କଲେ ଏମିତି କାନିରେ ପୋଛି ଦିଅନ୍ତି, ମୁଁ ପୋଛି ଦିଅନ୍ତି, ପୋଛିଦିଏ।
ହଉ, ଆଉ ଯାଇକି ଶୁଆକୁ ଖୁଆଇଲା ବେଳେ ଦେଖା ଦେଖି। ବାବା କୋଳି ଆଣିବାକୁ ଗଲେ, ଝିଅକୁ ନେଲେନି ବୋଲି ଝିଅର ରାଗ।
ତୋତେ ତ ଡକା ହେଲା, ଆଉ ତୁ କ'ଣ ପାଇଁ ଖେଙ୍କାଲି ହେଉଥିଲୁ? ମୁଁ ଏଠିକି ପଳେଇଲି।
ସେ ତ ନିଦରେ ଶୋଇଥିଲା। ଗୋଟେ ବଢ଼ିଆଟେ ଦେଲ, ଖାଇଦେବା। କିଏ ଖାଇବେ ଦେଖି ଟିକେ। ଓ, କେତେ କୋଳି ବାବାଲୋ!
ଖାନା, କୋଳି ଖାଇବାକୁ ଦେବେ।
ଆରା କ'ଣ ହବ? ଗୋଟେ ଭଲଟେ ଅଛି କି ଦଉନ।
ଭଲ କୋଳି ମୁଁ ମିଶେଇ ଦେଇଛି।
ଭଲ କୋଳି ମାନେ ଯେଉଁଟା ମିଠା ଲାଗେ?
ପୁରା ମିଠା ମିଶେଇ ଦେଇଛି।
ଆଉ ଏତିକି ଆମର ଆସିଛି ପୁଣି ମୁଠି ଶାଗ ଏତିକି। ଯୋଉ ଆମ ବିଲରୁ।
ଆମରି ବିଲରୁ।
ମୁଗ ଗଛ କେଡ଼େ କେଡ଼େ ହେଲାଣି?
ମୁଗ ଗଛ ଏଠି ଅଛି, ଆମର ସେ ତଳକିଆ।
ଖରା ଥୋଇବ, ପାଚିଯିବ। ଟେଷ୍ଟି।
ସବୁ ଅଧା ଏଥର ବାପୁ ଘର ଅଛି।
ମୋର ଏବେ ଭାତ ହେଇଗଲାଣି, ତରକାରୀ ବସେଇଛି ଶିମ୍ବ ରାଇ, ସୋରିଷ ବଟା ଖାଲି ଦେଇଛି, ଟମାଟୋ ଦେଇକି ଶିମ୍ବ ଡାଳିକି କଷେଇଦେବା। ଆଉ ସୋରିଷ ମସଲାଟା ଅଧିକା ଟାଇମ୍ ଟିକେ ସିଝିବ। ଟମାଟୋଟା ସିଝିଗଲେ ଢାଳିଦେବା ଶିମ୍ବ। ଏବେ ଆମର ମସଲା ହେଇଗଲା। ଶିମ୍ବ, ଆଳୁ, ସାରୁ, ବାଇଗଣ ପକେଇକି ପୁରା ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ପୁରା, ମାନେ ଏଇ ମସଲା ସାଙ୍ଗରେ ସେ ପୁରା ସିଝିଗଲା ପର୍ଯ୍ୟନ୍ତ, ଯାହାକି ପୁରା କଷେଇ କଷେଇ ହେଇଯାଇଥିବ ନା ସେଥିରେ। ଆଉ ଦେଖିବା ଆମର ଏବେ କେମିତି କ'ଣ କଷି ହେଲାଣି। ବାବାଲୁ, ପାଣି ବାହାରି ପଡ଼ିଛି। ଏବେ ଟିକେ ଲୁଣ ପକେଇଦେବା। ଲୁଣ, ମୁଁ ଲୁଣ ଆଉ ଟିକେ ମସଲାରେ ପକେଇଥିଲି ନା, ସେଥିପାଇଁ ଟିକେ କମ୍ ପକେଇଲି। ଏଥିରେ ମୁଁ କିଣା ମସଲା କିଛି ବି ଦେଇନି, ବଟା ଦେଇଛି ନା। ବଟା ମୁଁ ଯେଉଁଥିରେ ଦିଏ, ମୁଁ ସେଇଥିରେ କିଛି ବି କିଣା ମସଲା ଦିଏନି। ଆମର ଟମାଟୋ ପୋଡ଼ା ଚୁଲିରେ, ବାଇଗଣ ପୋଡ଼ିକି ରଖିଛି। ତରକାରୀ ପୁରା ହବା ହବା ଉପରେ ହେଇଗଲାଣି। ଏମିତି କେଉଁମାନେ ପୋଡ଼ିଛନ୍ତି ନିହାତି କମେଣ୍ଟ କରିବେ। କେତେ ସୁନ୍ଦର ସେ ଫୁଟୁଛି।
କୋଉଠି ହେଲା?
ଯେଉଁଥିରେ କୋଳି ଶୁଖା ହେଇଥିଲା ସେଇଟା।
ସେଥିରେ ଶୁଖିଲା ହବନି କି?
ଏଇଥିରେ ଟିକେ ଖାଇବେ କହିବେ। ଯିଏ ଖାଇବା ପାଇଁ କହିବେ ମୁଁ ପଠେଇଦେବି। ଆମର ବିଲରୁ ଆସିଛି।
କଣ ଖାଇଦଉଛ ଏକା ଏକା?
ବରପୁଳିଟେ। ଏଇଟା କ'ଣ କହିଲୁ?
ଏଇଟା ବାଇଗଣ ପୋଡ଼ା। ଆଉ ହେଇଗୁଡ଼ା କଣ ତମେ କୁହ।
କୋଉଟା?
ଏଇଟା।
କୋଉଟା? ଏଇଟା?
ହଁ।
ଏଇଟା ତୁ ଜାଣିପାରିବୁନି।
କହିଲେ ସିନା ଜାଣିବି।
ହଁ।
କହିଲା ଅଦା ଛେଚିକି ଅଦା ରସ ଚିପୁଡ଼ି ଦେବ ଆଉ ମହୁ, ତାକୁ ଇଏ କରିବ, କ'ଣ କହିଲୁ, ଟିକେ ଉଷୁମ କରିବ।
ଯେତିକି ପିଇପାରିବ ସେତିକି ଖାଲି ପେଟରେ ସକାଳୁ 2 ଥର 2 ଦିନ ପିଇଦେବ। ଯେମିତିଆ ଥଣ୍ଡା ହଉ, ଖାସ ହଉ।
ଓହୋ, ମୋ ଝିଅର ଯୋଉ ହେଇଥିଲା?
ନାଇଁ, ତୋ ଝିଅର ବୋଲି ନୁହଁ। ଆଉ ତାକୁ 2 ଦିନ 3 ଦିନ ପିଆଇ ଦେଲ।
ଅଦା ରସ ଟିକେ ଉଷୁମ କରିକି ମହୁ ପକେଇକି?
ନାଇଁ, ଅଦା ଆଉ ରସ ମହୁ। ଉଷୁମ ହବ ଦୁଇଟା ଯାକ। ଦୁଇଟା ଯାକ ଉଷୁମ ହବ ଖାଲି ପେଟରେ।
ଆମର ଏବେ ହେଇଗଲା ଶିମ୍ବ ରାଇ, ଯାଉଛି ଖାଇବୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.